ଛାତ୍ରଙ୍କୁ ପଢ଼ାଇବା ପାଇଁ ଯାଇ ଛାତ୍ର ମାକୁ ଦୁଷ୍କର୍ମ କଲା ରସିକିଆ ସ୍କୁଲ ପିଅନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରସିକିଆ ପିଅନ ଅଶୋକଙ୍କର ମହିଳାଙ୍କ ପ୍ରତି ନାଳୁଆ ଦୋଷ। ସୂଚନାଯୋଗ୍ୟ କି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ମାର୍ଶାଘାଇ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ପିଅନ ବେଆଇନ ଭାବେ କୋଚିଂ ସେଣ୍ଟର ମାର୍ଶାଘାଇ ଅଞ୍ଚଳରେ ଚଳାଇ କୋଚିଂ ସେଣ୍ଟରକୁ ଲାଗି ରହିଥିବା ଉପର ମହଲାରେ ରହୁଥିବା ଜନୈକ ମହିଳା ଉପରେ ରସିକିଆ ପିଅନ ଲୋଲୁପ ଦୃଷ୍ଟି ପଡ଼ି ପିଅନ ଛାତ୍ରଙ୍କୁ ପଢ଼ାଇବା ବାହାନାରେ ଜନୈକ ମହିଳାଙ୍କ ଘରକୁ ଯାଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ରସିକିଆ ପିଅନ ଅଶୋକ, ଯାହା ଏବେ ମାର୍ଶାଘାଇ ଅଞ୍ଚଳରେ ଚର୍ଚ୍ଚାରେ ଜୋର ଧରିଛି।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଜଡ଼ିତ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ। ତେବେ ବିଶ୍ୱଜିତ, ମାର୍ଶାଘାଇ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ପିଅନ ଛାତ୍ରକୁ ପାଠ ପଢ଼ାଇବା ପାଇଁ ଯାଇ ଛାତ୍ରର ମାକୁ ଦୁଷ୍କର୍ମ କରିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ବିଶ୍ୱଜିତ, ଜଣାଇପାରିବେ?
ଦେଖନ୍ତୁ, ବିଗତ ଦିନ ଧରି ଯିଏ ରହିଛନ୍ତି ପିଅନ ଯିଏ, ସେ ସ୍କୁଲରେ ଦବଦବା ଦେଖାଇ ଚାଲିଛନ୍ତି। ତା ସହିତ ଯେଉଁ ରହିଛନ୍ତି ବେଆଇନ କୋଚିଂ ସେଣ୍ଟର ବି ଖୋଲିଛନ୍ତି। ବେଆଇନ କୋଚିଂ ସେଣ୍ଟର ଖୋଲିବା ବଦଳରେ ସେମାନେ ଯେଉଁ ପିଲାମାନେ ଆସି ଯେଉଁ ପଢ଼ୁଛନ୍ତି, ସେ ପିଲାମାନଙ୍କ ଘରକୁ ଯାଇ ବି ସେ ମଝିରେ ମଝିରେ କ୍ଲାସ୍ ଦେବାକୁ ଯାଆନ୍ତି। ଆଉ ସେ କ୍ଲାସ୍ ଦେବା ସମୟରେ ଯେ ତାଙ୍କ ମା ଯିଏ ଅଛନ୍ତି, ମାନେ ରସିକିଆ ଯାହାକୁ କୁହାଯାଏ, ଏକ ପ୍ରକାର ରସିକିଆ।
ତ ବିଶ୍ୱଜିତ, ଏଇ ଯେ ଯୋଉ ଦୁଷ୍କର୍ମ ଘଟଣାରେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛି ପୋଲିସ?
ଯାହା ସୂଚନା ମିଳିଛି କି ଯେଉଁ ମହିଳା ଯିଏ ରହିଥିଲେ, ସେ ମହିଳା 112କୁ ଖବର ଦେଇଥିଲେ। 112 ଖବର ଦେବା ପରେ 112 ଯିଏ ରହିଛି ସ୍ଥାନୀୟ ପୋଲିସ ମାର୍ଶାଇ ଥାନାକୁ ଏ ବିଷୟରେ ଜଣାଇଥିଲେ। ମାର୍ଶାଇ ପୋଲିସ ଆସିକି ସେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ମାର୍ଶାଇ ନେଇକି ଲିଖିତ ଅଭିଯୋଗ କରିଥିଲେ। ଥାନା ତରଫରୁ ନେଲା ପରେ ବି ସେ ମହିଳାଙ୍କୁ ଥାନାରେ ଏଫଆଇଆର୍ ଗୋଟେ କରିଥିଲେ। ଏଫଆଇଆର୍ ଦେଲା ପରେ ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ରସିକିଆ ପିଅନ, ତାଙ୍କୁ ଗିରଫ କରାଯାଇଛି ଆଉ ମଧ୍ୟ କୋର୍ଟ ଚାଲାଣ ବି କରାଯାଇଛି।
ଆଚ୍ଛା, ତ ରସିକିଆ ଯୋଉ ପିଅନ ରହିଛନ୍ତି, ତାକୁ ବର୍ତ୍ତମାନ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ରହିଛି ତାହେଲେ?
କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏବେ ଗୋଟେ ଚର୍ଚ୍ଚା ଚାଲିଛି, କେମିତି ଜଣେ ପିଅନ ହେଇକି ଯେଉଁ କୋଚିଂ ସେଣ୍ଟର ଚଲେଇବା, ଯାହା ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି।
ଆଚ୍ଛା।
ସରକାରୀ କର୍ମଚାରୀ ସେ କେମିତି ଚଲେଇବେ?
ହଁ, ସେଟା ବେଆଇନ, ନିଶ୍ଚିତ ଭାବେ ଏହା ବେଆଇନ, ସରକାରୀ କର୍ମଚାରୀ ଚଲେଇବା।
ଏଇଟା ଗୋଟେ ବେଆଇନ, ନିଶ୍ଚିନ୍ତ ଭାବରେ ଏହାକୁ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ ବେଆଇନ।
ଠିକ ଅଛି, ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ।